ଆସନ୍ତା ପବିତ୍ର ମାଘମେଳା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସରିଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଥର ବହୁତ କାମ କରାଯାଇଛି, ଯାହାକି ସାଧୁ ସନ୍ଥଙ୍କର ଡିମାଣ୍ଡ ଥିଲା। ସେମାନେ ସବୁଥର ତ କରାଯାଏ, ଏଥର ଆହୁରି କରାଯାଇଛି, କାରଣ ସାଧୁ ସନ୍ଥଙ୍କର ଯୋଉଠି ଯୋଉଠି ଟିକେ ପ୍ରୋବ୍ଲେମ୍ ଥିଲା, ଆମେ ପ୍ରତ୍ୟେକ ଥର ଚେଷ୍ଟା କରୁ ତାକୁ ଆହୁରି ସୁଧାରିବା ପାଇଁ। ଆଉ ଏଥର ବହୁତ କାମ ହେଇଛି, ଯେମିତିକି ପରମାନେଣ୍ଟ, ଆମେ ପ୍ରତିଥର ଟେମ୍ପୋରାରୀ ୱାଟର କନେକ୍ସନ ଦେଉଥିଲୁ, ଏଥର ପରମାନେଣ୍ଟ ୱାଟର କନେକ୍ସନ ହେଇଛି। ଉପରେ ପୁରା ଶିଖରରେ ମଧ୍ୟ ପିଇବା ପାଣିର ଆଭେଲେବୁଲ ରହିବ। ଦେବସଭାରେ ମଧ୍ୟ ପାଣି ପର୍ଯ୍ୟାପ୍ତ ପରିମାଣରେ ଦେବସଭାକୁ ପାଣି ଦିଆହେଇଛି। ଆଉ ତା ସହିତ ସାଧୁସନ୍ଥମାନେ ଉପରେ ମଧ୍ୟ ରହିଲେ ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ଲାଇଟ୍ର ବ୍ୟବସ୍ଥା ହେଇଛି। ଆଉ ସେଇଟା ବି ପରମାନେଣ୍ଟ ହେବ, ପୋଲ୍ ଦିଆ ହେଇକି କାମ ମଧ୍ୟ ଚାଲିଛି। ଲାଇଟ୍ ଅଲରେଡ଼ି ଦିଆସରିଛି, କିନ୍ତୁ ପୋଲ୍ ଦେଇକି ପରମାନେଣ୍ଟ ସେଇଟା ମଧ୍ୟ ହେଇଯାଉଛି। ତା ସହିତ ଯେଉଁ ସାଧୁସନ୍ଥମାନେ ଆସୁଛନ୍ତି, ସେମାନେ ଯେଉଁ ଏଇଠି ରହିବେ, ସେ ଟେଣ୍ଟ ପାଇଁ ଆଗରୁ ଯେତିକି ଦିଆହେଉଥିଲା, ଏଥର 5000 ସ୍କୋୟାର ଫିଟ୍ର ଟେଣ୍ଟ କରାହେଇଛି। ଆଉ ତାଙ୍କର ଗୋଟେ ମାସ୍ କିଚେନ୍ ପାଇଁ ମଧ୍ୟ ଆମେ ଟେଣ୍ଟ କରିଛୁ। ତା ସହିତ ସମସ୍ତ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ଏଥର କରାହେଇଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଚେଷ୍ଟା କରୁଛୁ ଯେ ମେଳାରେ ଆମର ଓଡ଼ିଶାର ଐତିହ୍ୟ ସଂସ୍କୃତି ଯୋଡ଼ି ହେଇକି ରହିଛି। ବିଭିନ୍ନ ପ୍ରାନ୍ତରରୁ ଦେଶର ସାଧୁସନ୍ଥମାନେ ଆସୁଛନ୍ତି, ଆଉ ସେମାନେ କେମିତି ଭଲରେ ତାଙ୍କର ପୂଜାପାଠ କରିବେ ଏବଂ ସିଏ କେମିତି ତାଙ୍କର ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେଥିପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଉଛି। ସେଥିପାଇଁ ଆମକୁ ତ ବହୁତ ଖୁସି ଲାଗିଲା ଯେ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହେଇଛି, କାରଣ ଆମେ ଯେତେ ତାଙ୍କ ସହିତ କଥା ହେଲୁ, ସେ ସାଧୁ ସନ୍ଥମାନେ ବହୁତ ଖୁସି ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ପୁରା ଟିମ୍ ବିଏମ୍ସିକୁ, ସମସ୍ତ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ପୋରେଟର ଭାଇ ଭଉଣୀ ମୋର ସମସ୍ତେ, ଆଉ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ଅଛନ୍ତି, ପୋଲିସ କଥା କୁହନ୍ତୁ, ଆମର ୱାଟର ରିସୋର୍ସେସ୍ କଥା କୁହନ୍ତୁ, ଆମର ୱାଟକୋ କଥା କୁହନ୍ତୁ, ସମସ୍ତେ ସେମାନେ ମଧ୍ୟ ତାଙ୍କର ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ ଏତେ ଗୋଟେ ସୁନ୍ଦର ବ୍ୟବସ୍ଥା କରିବା ପାଇଁ। ଆଉ ଆଶା କରିବି ଯେ ମେଳା ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବ, ଆଉ ଲୋକମାନେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ମଧ୍ୟ ଭଲ ରହିବେ। ଆଉ ପୂର୍ବ ବର୍ଷ ଯେମିତି ଦିଆଯାଉଥିଲା, ଏଥର ତାଠାରୁ ଅଧିକ ଦିଆଯାଇଛି, ଡବଲ 2 ଲକ୍ଷ ଦିଆଯାଉଥିଲା ତାଙ୍କର ପ୍ରସେସନ ପାଇଁ। ଅନନ୍ତ କେଶରୀଙ୍କର, ପ୍ରଭୁ ଅନନ୍ତ କେଶରୀଙ୍କ ପ୍ରସେସନ ଆହୁରି ଜାକଜମକରେ ହେବ। 2 ଲକ୍ଷ ଟଙ୍କା ଜାଗାରେ 4 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ଆମେ ଆଶା କରିବୁ ଯେ ଶାନ୍ତି ଶୃଙ୍ଖଳାର ସହିତ ସବୁ ଯେଉଁମାନେ ଭକ୍ତ ଆସୁଛନ୍ତି, ସାଧୁସନ୍ଥ ଆସୁଛନ୍ତି, ଏ ପୂଜା ଠିକ୍ ଭାବରେ ସରିବ ଏବଂ ଏ ମେଳାରେ ଯେଉଁଭଳି ଭାବରେ ପୂର୍ବରୁ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଦେଖିବା ଏଠି ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ଥାଏ, ସପିଂ କରିବା ଗୋଟେ ଆଟ୍ରାକ୍ସନ୍ ଥାଏ। ତେଣୁ ଦୋକାନ ବଜାର ବ୍ୟବସ୍ଥିତ ଢଙ୍ଗରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଦୋକାନ, ଉଠା ଦୋକାନୀ ଅଲରେଡ଼ି ରେଜିଷ୍ଟର୍ଡ ହେଇକି ବସି ସାରିଲେଣି। ଆହୁରି ଯେଉଁମାନେ ଆସିବେ, ପାର୍କିଂର ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବରେ କରାଯାଉଛି। ତେଣୁ ଇଏ ସବୁ ଜିନିଷକୁ ଆମେ ଯଦି ଦେଖିବା, ତାହେଲେ ଏଥର ବହୁତ ବ୍ୟବସ୍ଥିତ ଢଙ୍ଗରେ ମାଘମେଳା ହେବ ବୋଲି ଆମେ ଆଶା କରୁଛୁ। ପ୍ରଭୁଙ୍କର କୃପା ରହିଛି, ମା ଦଶଭୁଜାଙ୍କର ସବୁବେଳେ, ବାରଭୁଜାଙ୍କର ସବୁବେଳେ ଆଶୀର୍ବାଦ ରହିଛି, ନିଶ୍ଚିତ ଭାବରେ ଭଲରେ ହେବ। ଦେଖନ୍ତୁ, ଆମେ ଏଥର ପ୍ରତିଥର ଆମେ ଏଇଟା ଇମ୍ପ୍ରୁଭ କରି କରି ଯାଉଛୁ। ଯେତେ ଆମେ ଦେଖୁଛୁ ଯୋଉଠି ଯୋଉଠି ସବୁ ଅସୁବିଧା, ଏଥର ଆହୁରି ବଢ଼େଇଛୁ। ଆମେ ଅଲଗା ଡିପାର୍ଟମେଣ୍ଟର ସାହାଯ୍ୟ ମଧ୍ୟ ନେଇଛୁ ଆମର ଯୋଉ ଇ ଟଏଲେଟ୍ ପାଇଁ ଆଉ ଯୋଉ ମୋବାଇଲ ଟଏଲେଟ୍ ପାଇଁ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଟଏଲେଟ୍ର ବ୍ୟବସ୍ଥା କରାଯାଉଛି, କାରଣ ଲୋକମାନେ ଯାତ୍ରା ଦେଖିବାକୁ ଆସନ୍ତି, ମେଳା ଦେଖିବାକୁ ଆସନ୍ତି, ତେଣୁ ସେମାନଙ୍କୁ ଆକୋମୋଡେସନ୍ କେମିତି ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଆଉ ଟଏଲେଟ୍ ସହିତ ଲାଇଟ୍ର ବ୍ୟବସ୍ଥା ଆଉ CCTV ସବୁଥର ଯେତେ ଲଗାଯାଏ, ଏଥର ତାଠାରୁ ଅଧିକ 30ଟି CCTV ମଧ୍ୟ ଲଗାଯାଇଛି। ତେଣୁ ପାଖାପାଖି 90 80ଟା CCTV ଲାଗିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ପର୍ଯ୍ୟାପ୍ତ ରହିବ। ଯଦି କୌଣସି ଇଲିଗାଲ ଆକ୍ଟିଭିଟି ବା କୌଣସି କାମ ଅସାମାଜିକ ଲୋକ କିଛି କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କୁ ଧରିବା ପାଇଁ ମଧ୍ୟ ସୁବିଧା ହେବ। କିନ୍ତୁ ଭଗବାନଙ୍କ ଦୟାରୁ ଏମିତି କିଛି ନ ହଉ, ଅଘଟଣ ବହୁତ ଭଲରେ ହଉ, ଏତିକି କେବଳ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଇ ଟଏଲେଟ୍ ରହିଛି, ମୋବାଇଲ ଟଏଲେଟ୍ ରହିଛି, ତେଣୁ ସବୁଗୁଡ଼ିକର ବ୍ୟବସ୍ଥା ଆମେ ଭଲ ଭାବରେ କରୁଛୁ, କାରଣ ଇ ଟଏଲେଟ୍ ଏତେ ପରିମାଣରେ ଆମ ପାଖରେ ନାହିଁ, ତେଣୁ ମୋବାଇଲ ଟଏଲେଟ୍ ମଧ୍ୟ ରହିଛି। ଆମେ NGOକୁ ମଧ୍ୟ କହିଥିଲୁ ଏବଂ ଅଲଗା ଜାଗାରୁ ମଧ୍ୟ ମଗାଉଛୁ, ଅଲଗା ଡିପାର୍ଟମେଣ୍ଟ ମଧ୍ୟ ୱାଟକୋ ଯେମିତି ଆମକୁ ଦେଉଛି, କିଛି ଦେଉଛି। ତେଣୁ ଏସବୁକୁ ଦେଖିଲେ ଆମେ ପର୍ଯ୍ୟାପ୍ତ ପରିମାଣର ଟଏଲେଟ୍ର ବ୍ୟବସ୍ଥା କରୁଛୁ। କାରଣ ସାନିଟେସନରେ ଯେମିତି କୌଣସି କମ୍ପ୍ରମାଇଜ୍ ନ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଥର ୱାଟର କନେକ୍ସନ ମଧ୍ୟ ପରମାନେଣ୍ଟ ହେଇଛି, ଲାଇଟ୍ କନେକ୍ସନ ମଧ୍ୟ ହେଇଛି।
ଆମର ଦେବସଭାକୁ ମଧ୍ୟ ଲାଇଟ୍ ଯାଇଛି ପରମାନେଣ୍ଟଲି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ପାଣି ମଧ୍ୟ ପରମାନେଣ୍ଟଲି ଯାଇଛି, ପର୍ଯ୍ୟାପ୍ତ ପରିମାଣର ପାଣି ସହିତ ଆମେ ଟେଣ୍ଟ ମଧ୍ୟ ଏଥର 5000 ସ୍କୋୟାର ଫିଟ୍ର ଟେଣ୍ଟ କରୁଛୁ। ଖାଇବା ଜାଗା ଯେଉଁଠି ମାସ୍ ଭୋଜନ ରହିବ, ସେ ଭୋଜନ ଜାଗାରେ ମଧ୍ୟ ଆମେ ଟେଣ୍ଟ କରୁଛୁ। ତେଣୁ ସବୁ ଜିନିଷ ଶୃଙ୍ଖଳିତ ଭାବରେ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପ୍ରଭୁ ଅନନ୍ତ କେଶରୀଙ୍କ ପାଇଁ ଏଥର 2 ଲକ୍ଷରୁ 4 ଲକ୍ଷ ଟଙ୍କା କରାଯାଇଛି ତାଙ୍କ ପ୍ରସେସନ ପାଇଁ। ସେଥିପାଇଁ ମଧ୍ୟ ଆମେ ଆଶା କରୁଛୁ ଏଥର ବହୁତ ଜାକଜମକରେ ହେବ। ଆଉ ପୂଜା ଅଥରିଟି ଯେତିକ ପୂଜା ପଣ୍ଡାଲ ହେଇଛି, ସେମାନେ ମଧ୍ୟ ଆମକୁ କମିଟମେଣ୍ଟ କରିଛନ୍ତି ଯେ ଗୋଟେ ସମୟରେ ସେମାନେ ଛାଡ଼ିବେ ନାହିଁ। ଟ୍ରାଫିକକୁ ଦେଖିକି ଟିକେ ଯାତ୍ରା ପାର୍ଟି ମାନେ ସେମାନେ ଟିକେ ଟିକେ ଆଗ ପଛ କରିକି ଲୋକଙ୍କୁ ଛାଡ଼ିବେ, ସୋ that ଆମେ ଏତେ ଭିଡ଼କୁ ଏକ ସଙ୍ଗରେ ଆକୋମୋଡେଟ୍ କରିପାରିବୁ ଆଉ ଟ୍ରାଫିକର ସମସ୍ୟା ମଧ୍ୟ ରହିବ ନାହିଁ। ସେ ବିଷୟରେ ଅଲରେଡ଼ି ଡିସ୍କସନ୍ ହେଇଯାଇଛି ଆଉ ମିଡ଼ିଆକୁ ମଧ୍ୟ ଦିଆହେଇଛି। କୌଣସି ଅଶ୍ଳୀଳତା ଏମିତି ରହୁନି, ରହିବ ନାହିଁ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କୁ ସେ କମିଟମେଣ୍ଟ ସମସ୍ତେ ଦେଇଛନ୍ତି। ତେଣୁ ଆମେ ଆଶା କରିବା ମା ବାରଭୁଜାଙ୍କର ଆଶୀର୍ବାଦ ରହିବ, ପ୍ରଭୁ ଅନନ୍ତ କେଶରୀଙ୍କର ଆଶୀର୍ବାଦ ରହିବ ଆଉ କୌଣସି ଏମିତି ଅଭାବନୀୟ କାମ ହେବ ନାହିଁ ଏଠି। ଏଇଟା ପୂଜାସ୍ଥଳୀ, ବହୁ ସାଧୁସନ୍ଥ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ତେଣୁ ଆକୁ ଆମେ ବହୁତ ମାନେ ଶାନ୍ତ ମନରେ, ଭଲ ମନରେ, ସାତ୍ୱିକ ମନରେ ଆକୁ ଇଏ ପୂଜା କରିବା ଆଉ ବହୁତ ଭଲରେ ପୂଜା ହେବ।